ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି ଅସମ୍ଭାଳ। ପାଣି ଘେରରେ ଶହ ଶହ ଲୋକ। ଯାଜପୁର ଜିଲ୍ଲାର 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଦଶରଥପୁରରେ କାଣି ନଦୀରେ ଘାଇ ଯୋଗୁଁ 20,000 ଲୋକ ବିପନ୍ନ। ରାସ୍ତାରେ 3 ଫୁଟ ପାଣି ଚାଲୁଥିବାରୁ ଧୂସୁରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ବାଲେଶ୍ୱରରେ ପୁଣି ବଢ଼ିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସବୁଠି ଦେବଦୂତ ସାଜିଲେ ଯବାନ। ଶତ୍ରୁ ଶିବିରରେ ଆତଙ୍କ। ଆଇଏନ୍ଏସ୍ ଉଦୟଗିରି ଓ ହିମଗିରି କରିବ ପାକିସ୍ତାନ ହେମାଳ। ଶତ୍ରୁକୁ ସାଗରରେ ସମାଧି ଦେବାକୁ ପ୍ରସ୍ତୁତ ଭାରତୀୟ ନୌସେନା। ନୌସେନାରେ ଦୁଇଟି ଗାଇଡେଡ୍ ମିସାଇଲ୍ ଷ୍ଟିଲ୍ଥ ଫ୍ରିଗେଟ୍କୁ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯୁଦ୍ଧପୋତରୁ ଏକକାଳୀନ ହୋଇପାରିବ 300 ବ୍ରହ୍ମୋସ ମିସାଇଲ୍ ଲଞ୍ଚିଂ। ନିଜର ପ୍ରଭାବ ଦେଖାଇବାକୁ ଟ୍ରମ୍ପଙ୍କ ମନମାନି। ଆଜି ମଧ୍ୟରାତ୍ରିରୁ ଭାରତ ଉପରେ 50% ଟାରିଫ ଲଗାଇବ ଆମେରିକା। ମୁକାବିଲା ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି। ମୋଦି କହିଲେ, ସାଲିସ କରିବନି ଭାରତ। ଡଲାର ଜବାବ ଦେବାକୁ ଚୀନ, ରୁଷିଆ ଓ ଜାପାନ ସହ ସମ୍ପର୍କ ହେଉଛି ମଜବୁତ। ମୋଟରଯାନ ଆଇନରେ ସଂଶୋଧନ କଲେ କେନ୍ଦ୍ର ସରକାର। ପୁରୁଣା ଗାଡ଼ି ପାଇଁ କୋହଳ ହେଲା ପଞ୍ଜୀକରଣ ନିୟମ। ପୂର୍ବରୁ ଥିବା 15 ବର୍ଷ ପର୍ଯ୍ୟନ୍ତ ନିୟମ ଆଉ 5 ବର୍ଷ କୋହଳ। 20 ବର୍ଷ ପରେ ପୁନଃ ପଞ୍ଜୀକରଣ କରିବେ ଗାଡ଼ି ମାଲିକ। ଆସନ୍ତାକାଲି ଅନୁଗୁଳ କଣିହାଁ ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 40 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। କଣିହାଁ ପ୍ରଜାମଣ୍ଡଳ ଭବନର ଶିଳାନ୍ୟାସ ସହ ଟିକିରା ନଦୀରେ ବ୍ରିଜ୍ର କରିବେ ଶୁଭାରମ୍ଭ। ଗଠନ ହେଲା ଶ୍ରୀମନ୍ଦିର ପାଇଁ ନୂଆ ପରିଚାଳନା କମିଟି। ବିଜ୍ଞପ୍ତି ପ୍ରକାଶ କଲା ଆଇନ ବିଭାଗ। 10 ସଦସ୍ୟଙ୍କ ମଧ୍ୟରୁ ଭିନ୍ନ ଭିନ୍ନ ନିଯୋଗରୁ 5 ଜଣ ସେବାୟତ ପ୍ରତିନିଧିଙ୍କୁ ସ୍ଥାନ। ମଠ ପ୍ରତିନିଧି ଭାବେ ବଳରାମକୋଟ ମଠର ରଘୁବୀର ଦାସ, ପୂର୍ବତନ CAG Girish Murmu, chartered accountant A K Sabat, ସଂସ୍କୃତି ଗବେଷକ ମହେଶ ସାହୁ ବି ହେଲେ ସଦସ୍ୟ। ରାତି ପାହିଲେ ଗଜାନନଙ୍କ ଆରାଧନା। ଭୁବନେଶ୍ୱର, କଟକ ସମେତ ଉତ୍ସବ ମୁଖର ଗାଁରୁ ସହର। ଜଟଣୀରେ 200ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଣେଶ। ତାଳଚେରରେ 100ରୁ ଅଧିକ ମଣ୍ଡପ ପ୍ରସ୍ତୁତ। ଭାଇଚାରାର ସହର ଭଦ୍ରକରେ 500 ବର୍ଷର ନିଆରା ବୁଢ଼ା ଗଣେଶ ପୂଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।